ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଗୋଟେ ନୂଆ ନାଁରେ ମୁଁ ଆଣିଛି ତମମାନଙ୍କ ପାଇଁ। ଡେଲି ଏଏସ୍ଓ ପର୍ଯ୍ୟନ୍ତ ଚାଲିବ। ବାକି ଏଏସ୍ଓ ସରିଗଲେ ବି ଅଲଗା ଏକ୍ଜାମ ପାଇଁ ବି ଡେଲି ଚାଲିବ। ଏଟା ଡେଲି ବୁଷ୍ଟର ନାଁରେ ଆଣିଛେ, ଇଂଲିଶ ବୁଷ୍ଟର, OPSC ASO ପାଇଁ ସ୍ପେଶାଲି। ଆଜି ହେଉଛି 19/3/2022। Happy Holi to all of you. ଆଜି ମୁଁ ଆଣିଛି ଡାଉଟ୍ କ୍ଲିୟରିଂ ସେସନ୍। କିଛି ଆମ କୋଶ୍ଚିନ୍ ଅଛି, କିଛି ବାହାର କୋଶ୍ଚିନ୍ ଅଛି। ମୁଁ ଜାଣିନି କାହାର, ପିଲା ଯାହା ପଠେଇଛନ୍ତି ତାକୁ ମୁଁ ଏଥିରେ କପି ପେଷ୍ଟ କରିଛି। ଗୋଟାଏ ଗୋଟି ଗୋଟିକି ଡାଉଟ୍ କ୍ଲିୟର କରିଯିବା। ଆମର ନ୍ୟୁ ବ୍ୟାଚ୍ ଏଏସ୍ଓ ଯୋଉଟା ଏବେ ଷ୍ଟାର୍ଟଅପ୍ ହେଇଥିଲା, ସେଇଟା କମ୍ପ୍ଲିଟ୍, ସେଥିରେ ଆଉ ନବାନି, ଫୁଲ୍ ହେଇଗଲାଣି। ଏବେ ନୂଆ ବ୍ୟାଚ୍ 24 ମାର୍ଚ୍ଚରୁ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଫୋନ୍ କରୁଛନ୍ତି ୟା ଏନରୋଲମେଣ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ଅତି ସ୍ପେଶାଲ ଡିସକାଉଣ୍ଟରେ ଷ୍ଟାର୍ଟଅପ୍ ହବ। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ସେମାନେ। ଏଇଟା 24 ମାର୍ଚ୍ଚରୁ ଷ୍ଟାର୍ଟ ହବ। ଇନକ୍ୱାରି ପାଇଁ ତୁରନ୍ତ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ। ଯେଉଁମାନେ ଆମର ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂରେ ଏବେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଂଲିଶ ପାଇଁ ବହୁତ ପାଠ ଆମର ଓଏସ୍ ପାଇଁ କରିବାର ଅଛି। ପଛଥରକ କିଛି ପିଲା ହଇରାଣ ହେଲେ ଲାଷ୍ଟ ମନ୍ଥରେ ଜଏନ୍ କରିକି। ଚାଲନ୍ତୁ ପାଠ ପଢି ପଢି ଯିବା। ପଢଉଛନ୍ତି ତ ସମସ୍ତେ, ଟେକ୍ନିକ୍ କେ ଜଣ ପଢଉଛନ୍ତି, that's ଦ ମୁଦ୍ଦା। କଥା ହଉଛି କି what is the underline part over here, ମତଲବ ବୋଲ୍ଡ ପାର୍ଟ ଏଠି କଣ ବୋଲି ପଚାରିଛି ସେଣ୍ଟେନ୍ସରେ, ସେ ଆର ମିନିଂ କଣ ବୋଲି ପଚାରିଛି। If strict security measure were taken, ଯଦି ଠିକଠାକ ନିଆଯାଇଥାନ୍ତା, ତାହେଲେ ଗୋଟେ ଟ୍ରାଜେଡି ମାଇଟ୍ have not ହେଇନଥାନ୍ତା ବୋଲି କହିଛି, ମାନେ ଆଭର୍ଟେଡ ହେଇଯାଇଥାନ୍ତା। ତାହେଲେ ଆର ମାନେ ହେଲା କଣ? Strict measures were already taken ନା, ମାନେ ନିଆଯାଇଥାନ୍ତା ଯଦି, ଏଇ କଥା କୁହାଯାଇଛି। ୱେର୍ not taken, ହଁ, ବି ହବ ଆନ୍ସର ଛୁଆ। ତେଣୁ ଆନ୍ସର ଏଟା ବି ହବ। ଯେତିକ ଡାଉଟ୍ ସେକ୍ସନ ମୁଁ ସେଇଭଳିଆ ୱେରେ ଯିବି। ତମର ଡାଉଟ୍ ଥିଲା, ସାର୍ ଏଇ ସେକ୍ସନଟା କୋଉ କ୍ଲଜରେ ଯିବ ବୋଲି। ଏଇ ସେକ୍ସନଟା ଛୁଆ ଯେହେତୁ ଇଫ୍ ଲାଗିଛି ଏଥିରେ, ଆଉ ଏଟା କଣ୍ଡିସନାଲ ଇମାଜିନାରୀ ଭଳିଆ ସେଣ୍ଟେନ୍ସ ଲେଖିଛି, ଆକୁ ଆମେ ଆଡଭର୍ବିଆଲ କ୍ଲଜ କହିପାରିବା। ଇଏ ଥିଲା ତମର ଡାଉଟ୍ ଛୁଆ। ଯୋଉଟା ଯୋଉଟା ଡାଉଟ୍ ପଚାରିଛ, ମୁଁ ଏଥିରେ କ୍ଲିୟର କରିଦଉଛି, କାରଣ ସମସ୍ତଙ୍କୁ ହ୍ୱାଟ୍ସଆପରେ ଲେଖିବା ସମ୍ଭବ ହେଇପାରୁନି। Question number 2, what is the noun form of the underline word diseased? Noun form ହେଲା ଛୁଆ ଡେଥ୍। ଏଟା ମନେ ରଖିବ, ଏଟା ନାଉନ୍ ଫର୍ମ ହବ ଡେଥ୍। ଡିସିଜ୍ଡ ମାନେ ଖରାପ ହେଇଯିବ, ତାର ନାଉନ୍ ଫର୍ମ ହବ ଡେଥ୍ ଛୁଆ। ଏଟା ଏଠି ନାଉନ୍ ଫର୍ମ ପଚାରିଛି। ନେକ୍ସଟ ପ୍ରୋସିଡ କରିବା। Question number C, find out the correct sentence from the following. God bless you ପଚାରିଛି, କୋଉଟା କରେକ୍ଟ ସେଣ୍ଟେନ୍ସ? ଆଉ ଗୋଟେ ଦେଇଛି God helps those who help the poor. ଦେଖିଯିବା। Nothing but boys had finish the world. ମୁଁ ରୁଲ ଟିକେ କହିଦଉଛି ଟିକେ ଗୋଟିଏ ସେକେଣ୍ଡ ପାଇଁ। ଯଦି ବ୍ଲେସ୍ ସେନ୍ସରେ ବସିଲା, ମିନିଂରେ କଣ କଣ ନା ଲିଭ୍ ବସିଲା, ବ୍ଲେସ୍ ବସିଲା, ହେଲ୍ପ ବସିଲା, ଏଇଭଳିଆ ଯଦି ବ୍ଲେସିଂ ସେନ୍ସରେ ବସିଲେ ମାନେ ତାହେଲେ ଏମାନେ ସବୁବେଳେ ପ୍ଲୁରାଲ ହେବେ। ଯଦି ବ୍ଲେସିଂ ସେନ୍ସରେ ନ ବସିଲେ ତାହେଲେ ଗଡ ସହିତ ଇଜ୍ ହବ, ମାନେ ସବୁବେଳେ ସିଙ୍ଗୁଲାର ହେବେ। ତ ଏଠି ଫାର୍ଷ୍ଟଟା ବ୍ଲେସିଂ ସେନ୍ସରେ ବସିଛି, ଦ ବ୍ଲେସେସ୍ ହେଇନି ଛୁଆ, ସେଇଥିପାଇଁ ବ୍ଲେସ୍ ହେଲା। ଏଠି ଗଡଟା ନର୍ମାଲ ସେଣ୍ଟେନ୍ସରେ ବସେଇଛି, ତେଣୁ ଏଟା ହେଲ୍ପସ୍ ହେଲା। ପିଲାଙ୍କର ଡାଉଟ୍ ଏଇ ଦିଟାରେ ଥିଲା। ତ ଆମେ ରେଗୁଲାର କ୍ଲାସର ଆଉ ଉପରେ ଆହୁରି ଡିପଲି ଯାଇଥିଲେ, ସମସ୍ତଙ୍କ ପାଖରେ ନୋଟ୍ ଅଛି ଆମ କ୍ଲାସ ପିଲାଙ୍କର। ନଥିଙ୍ଗ ବଟ୍ର ରୁଲ ମୁଁ ତମକୁ କହିଥିଲି, ଏଠି ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଭର୍ବ ସବୁବେଳେ ସିଙ୍ଗୁଲାର ହବ। ଇଏ ହେଲା ତାର ମୁଦ୍ଦା। Question number 4, don't keep putting your hand in the pan, କଡ଼େଇରେ, ଦ ଫୁଡ ଏଇ କଥାରେ ସେନ୍ସ ୟୁଜ କରିଛି। ସାର୍ ପ୍ୟାନ୍, ସାର୍ ଏଠି ଦ ଫୁଡ ସାର୍ ଆର୍ ହବ ନା ଇଜ୍ ହବ? ଏଠି କନସେପ୍ଟ ଏଠି ତମମାନଙ୍କର କୋଶ୍ଚିନ୍ ଥିଲା। ଖାଲି ଫୁଡ ସହିତ କେବେ ଆର୍ ହବନି ଛୁଆ। ମାନେ ଏଠି ଭେରାଇଟି ଅଫ ଫୁଡ ସେନ୍ସରେ ବୋଧେ ୟୁଜ କରିଛି, ତେଣୁକରି ଏଠି ଆର୍ ଲେଖିଛି। ବଟ୍ ଏଟା କୋଶ୍ଚିନ୍ ପ୍ରିଣ୍ଟିଂ ହେଇପାରେ, ଦ ଫୁଡ ହେଇପାରିବ, ଭେରାଇଟି ଅଫ ଫୁଡ ହେଲେ ଆର୍ ହେଇପାରିବ। ଏ କୋଶ୍ଚିନ୍ଟା ଛୁଆ ତମମାନଙ୍କର ଡାଉଟ ଥିଲା। Rabi dash hurry if he wants to catch the train. ଏଟା କମନ ସେନ୍ସର କଥା। ଯଦି ଧରିବାକୁ ଯାଉଛ ତତେ ମଷ୍ଟ ଯିବାକୁ ପଡିବ, ନହେଲେ କିଛି ବାଟ ନାହିଁ, ୟୁ ମଷ୍ଟ ଯିବାକୁ ପଡିବ। ତ ଆବସେଣ୍ଟ ହେଲା, ଆଜି ଆସିନି, ତା ଦେହ ଖରାପ ଅଛି ବୋଧେ, ଏଇଭଳିଆ କନସେପ୍ଟରେ ସବୁବେଳେ ଆମେ ମଷ୍ଟ ହିଁ ୟୁଜ କରୁ। Find out the correct sentence from the following. ଏଥିରୁ କରେକ୍ଟ ସେଣ୍ଟେନ୍ସ ବାହାର କର ବୋଲି ପଚାରିଛି। କ୍ରିକେଟ ଘଣ୍ଟା ଘଣ୍ଟା କରି ସେ ଖେଳିପାରିବ। ତ ଏଠି ଅପସନ ଏଟା ଏ ଯୋଉ ଫର ଆୱାର୍ସ ଲେଖିଛି ଛୁଆ, ଏଟା ହାବିଟକୁ ଇଣ୍ଡିକେଟ କରିଛି। ତେଣୁ ଏଠି ୱିଲ୍ ଆମେ ହାବିଟ କେସରେ Will ବସେଇ ପାରିବା, ପ୍ରେଜେଣ୍ଟ ସିମ୍ପଲ ବି ବସେଇ ପାରିବା। ତେଣୁ ଏଠି will ବସେଇଛି, କିଛି ଅସୁବିଧା ନାହିଁ, ଠିକ ଅଛି। ଇନଷ୍ଟ୍ରକ୍ସନ କେସରେ you ସହିତ ସାଲ୍ ନେଇପାରିବ, ଏଟା ବି ଠିକ ଅଛି ଛୁଆ। He would play cricket, ଏଟା ପାଷ୍ଟ ହାବିଟ କେସରେ ଉଡ୍ ବସେଇ ପାରିବା ଆଉ ୟୁଜ୍ ଟୁ ବି ବସେଇ ପାରିବା। ଏଇ ଚାରିଟାକୁ ଚାରିଟାକ ଛୁଆ ଠିକ ଅଛି। ଆଜ୍ ପର your question, ୱିଲ୍ରେ ଡାଉଟ୍ ଥିଲା, will ଏଠି ଠିକ ଅଛି। ପ୍ରେଜେଣ୍ଟ ହାବିଟ କେସରେ will ବସିପାରିବ। ମୋଡାଲରେ ତମମାନେ ଜେନେରାଲି ପଢିଥିବ, ମୁଁ ତ ଯୋଉଠି ବି ଯୋଉଠି ତମମାନେ ପଢୁଛ। Nobody will want to play in his team. ଯଦି we nobody want, ତା ଟିମ୍ରେ କେହି ଖେଳିବାକୁ ଚାହୁଁନାହାନ୍ତି। If he does not treat people, ମାନେ ମଣିଷ ଭଳିଆ ସେ ସେମାନଙ୍କୁ ବିହେଭ୍ କରୁନି। ପଚାରିଛି କାଇଣ୍ଡ ଅଫ୍ ସେଣ୍ଟେନ୍ସ। ଏଟା କଣ୍ଡିସନାଲ ୱାର୍ଡ ଲାଗିଗଲା ପରେ ଅଟୋମେଟିକାଲ ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। If when ଲାଗିଛି, ଏଟା ଚିହ୍ନିବା ଏତେ କଷ୍ଟ ନୁହେଁ। ଏଟା ଯିଏ ପଚାରିଛି ବୋଧେ ବେସିକ୍ ତମକୁ ଆଉ ଟିକେ ପଢିବାକୁ ପଡିବ, ଆଉ ଟିକେ ଭଲ କି ପଢ। ଗିଭେନ୍, ଏଠି ଗିଭେନ୍ଟା କ'ଣ? ଗିଭେନ୍ ଦ ଷ୍ଟେଟମେଣ୍ଟ, ଏଠି ସିଏ ଗୋଟେ କ୍ରିମିନାଲ। ଏଠି ଗିଭେନ୍ଟା କ'ଣ ସେନ୍ସରେ ଦେଇଛି? ଏଠି ଗିଭେନ୍ଟା ପ୍ରିପୋଜିସନ ଛୁଆ। ଗିଭେନ୍ ମାନେ ଏଠି ଆକର୍ଡିଂ ଟୁ। ଯଦି ତମକୁ ଏମିତି ବି ବେଳେ ବେଳେ ଦିଏ, ମୁଁ କହିବି there are five people counting Rabi. Counting Rabi ମାନେ ଇନକ୍ଲୁଡିଂ ରବି। ଏଠି ବି କାଉଣ୍ଟିଂଟା ବି ପ୍ରିପୋଜିସନ ହେଇପାରିବ। ଇଏ ସେଇଭଳିଆ ସେଣ୍ଟେନ୍ସରେ ଯାଇଛି। ନେକ୍ସଟ ପ୍ରୋସିଡ୍ କରି। Which of the following sentence given below indicate the present result of the past condition? ମାନେ ରେଜଲ୍ଟାଣ୍ଟ ଦଉଛି। ପ୍ରଥମ କଥା ହେଲା did ସହିତ ଉଡ୍ have ବସେଇଛି, ଭୁଲ। ହାଡ୍ ସହିତ ଉଡ୍ have ବସାଏ। ଦ୍ୱିତୀୟ କଣ୍ଡିସନ ହେଲା ଉଡ୍ have been ବସେଇଛି, ଏଠି ୱାଜ୍ ବସେଇଛି। If ସହିତ କେବେ ୱାଜ୍ ବସେନି, ଏ ଭୁଲ। ତୃତୀୟ କଥା ହାଡ୍ ହି କମ୍। ଚତୁର୍ଥ କଥା we had looked. ଯଦି ଆମେ ମ୍ୟାପ୍ ଦେଖିଥାନ୍ତୁ, ଆମେ ଲସ୍ ହଜି ନଥାନ୍ତୁ। ତ ଏଇଟା ହିଁ ତାର କଣ୍ଡିସନାଲ ରେଜଲ୍ଟାଣ୍ଟ ହବ। ଇଏ ଗୋଟେ କିଏ କୋଶ୍ଚିନ୍ ପଚାରିଥିଲା, ତାର କୋଶ୍ଚିନ୍ ଥିଲା ଯେ ସାର୍, ସି କାହିଁକି ହବନି? ସି ଏଇଥିପାଇଁ ହବନି ଛୁଆ, ମୁଁ ଯଦି ଜାଣିଥାନ୍ତି ମୁଁ ହେଲ୍ପ କରିଥାନ୍ତି। ତ ସରି, ତୁ ଯଦି ଜାଣିଛୁ ମତେ, ତୁ ହେଲ୍ପ କରିଥାନ୍ତୁ। ତ ଏଠି ମୁଁ ଯଦି ଜାଣିଛି, ତୁ ହେଲ୍ପ କରିବୁ କାହିଁକି ମତେ? ଏଇଟା ଭୁଲ କଥା। ସେଇଥିପାଇଁ ସି ଏଠି ହେଇନି। 10 number, this is true, Rabi has won the gold medal. ଏଠି Rabi has won the gold medal, true, believe, ଏଇସବୁ ୱାର୍ଡ ସହିତ ଏଗୁଡ଼ା ଲାଗିଗଲେ ଛୁଆ, ହୋପ୍, ଏମାନଙ୍କୁ ଆମେ ସିଧା କମ୍ପ୍ଲିମେଣ୍ଟ ମାରି ବାହାରିଯିବା। କ'ଣ ମାରି ବାହାରିଯିବା? କମ୍ପ୍ଲିମେଣ୍ଟ ମାରି ବାହାରିଯିବା। ଇଏ ହେଲା ତମର 10ଟା ଡାଉଟ୍। ଆମର ଦେଖା ହବ କାଲି ନେକ୍ସଟ ଏପିସୋଡରେ। ମୁଁ ଚେଷ୍ଟା କରିବି ନୂଆ ଡାଉଟ୍ ନାଁରେ ଯିବ ଏଥର ଇଂଲିଶ ବୁଷ୍ଟର ଡେଲି। ତ ଏଇ ନାଁରେ ଯିବ ଯୋଉ 10 10ଟା 10 10ଟା କୋଶ୍ଚିନ୍ ମୁଁ ପକେଇବି ତମମାନଙ୍କୁ, ଆଡଭାନ୍ସ କୋଶ୍ଚିନ୍ ଆଉ ରେଗୁଲାର କୋଶ୍ଚିନ୍ ମିଶେଇକି। ତା ଭିତରେ ତମର ଡାଉଟ୍ କୋଶ୍ଚିନ୍ ବି ରହିବ। ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସଓ 24 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ଲିମିଟେଡ୍ ପିଲା ଆମେ ନେଉଛେ, ତୁରନ୍ତ ତୁରନ୍ତ ବ୍ୟାଚ୍ ଫିଲ୍ଅପ୍ ହେଉଛି ଆମର। ତ ଇମିଡିଏଟ୍ କଣ୍ଟାକ୍ଟ କରନ୍ତୁ, ଜବରଦସ୍ତ ଡିସକାଉଣ୍ଟ ଆ ଉପରେ ଚାଲିଛି। ତ ଆ ଓଏସ୍ ବ୍ୟାଚ୍ ମଧ୍ୟ ଅଲରେଡି ଷ୍ଟାର୍ଟ ହେଇଛି ମର୍ଣ୍ଣିଂରେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।